ମାଲକାନଗିରି ମହାବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ମହାନ ସଂଗ୍ରାମୀ ସହିଦ ଲକ୍ଷ୍ମଣ ନାୟକଙ୍କ ବଳିଦାନ ଦିବସ ଶ୍ରଦ୍ଧାର ସହିତ ପାଳିତ ହୋଇଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମିଳା ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ ଯୋଗ ଦେଇ ତାଙ୍କ ଅଭିଭାଷଣରେ କହିଛନ୍ତି ଯେ, ଆମକୁ ନିଜ ଅଞ୍ଚଳର ଇତିହାସ ବିଷୟରେ ଜାଣିବାର ଆବଶ୍ୟକତା ରହିଛି। ପଛୁଆ ମନୋଭାବ ତ୍ୟାଗ କରି ସହିଦ ଲକ୍ଷ୍ମଣ ନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ହେବ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲା ଶିକ୍ଷା ଅଧିକାରୀ ଚିତ୍ତରଞ୍ଜନ ପାଣିଗ୍ରାହୀ କହିଛନ୍ତି, ସହିଦ ଲକ୍ଷ୍ମଣ ନାୟକଙ୍କ ବଳିଦାନ କେବଳ ଇତିହାସରେ ଏକ ପୃଷ୍ଠା ନୁହେଁ, ବରଂ ଛାତ୍ର ସମାଜ ପାଇଁ ଦେଶପ୍ରେମ ଓ ସାହସିକତାର ଏକ ଜ୍ୱଳନ୍ତ ଉଦାହରଣ। ତାଙ୍କ ଜୀବନରୁ ଶିକ୍ଷା ଲାଭ କରି ଛାତ୍ରଛାତ୍ରୀମାନେ ନିଜ ସମାଜ ପ୍ରତି କର୍ତ୍ତବ୍ୟନିଷ୍ଠ ହେବା ଉଚିତ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ବାରିକ ନିଜ ଅଭିଭାଷଣରେ କହିଥିଲେ, ମାଲକାନଗିରି ମାଟିର ଏହି ମହାନ ସନ୍ତାନକୁ ସ୍ମରଣ କରିବା ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଶିକ୍ଷା ସହିତ ମାନବିକତା ଓ ନିଜ ମାଟି ପାଇଁ କିଛି କରିବାର ସଂକଳ୍ପ ନେବା ହିଁ ତାଙ୍କ ପ୍ରତି ଶ୍ରେଷ୍ଠ ସମ୍ମାନ ହେବ। ଅନ୍ୟତମ ଅତିଥି ଭାବେ ଡକ୍ଟର ରଞ୍ଜନ ସ୍ୱାଇଁ, ବରିଷ୍ଠ ସାମ୍ବାଦିକ ରତ୍ନାକର ଦାସ ଯୋଗ ଦେଇ ସହିଦ ସଂଗ୍ରାମୀଙ୍କ ବଳିଦାନ ଆମ ପାଇଁ ଆଣିଛି ସ୍ୱାଧୀନ, ତାଙ୍କ ପାଇଁ ଆମେ ସ୍ୱାଧୀନତା ରାଷ୍ଟ୍ରରେ ବଞ୍ଚିଛେ, ତାଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବା ବୋଲି କହିଛନ୍ତି। ସଭା ପ୍ରାରମ୍ଭରେ ସମସ୍ତ ଅତିଥି ଓ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟ ପରିସରରେ ଥିବା ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନର ସହିତ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ହରେକୃଷ୍ଣ କୀର୍ତ୍ତନିଆଙ୍କ ସହିତ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଯୋଗ ଦେଇ ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ସଂସ୍ଥାନ ଯେଉଁଟା କୁହାଯାଉଥିଲା ବା ଆମେ ଜାଣିଛେ ଜୟପୁର ରାଜାଙ୍କର ରାଜ୍ୟଟା, ସେଇ ରାଜ୍ୟର ଜଣେ ଖଜଣା ଆଦାୟ କରୁଥିବା ତାଙ୍କ ବ୍ୟକ୍ତି, ବର୍ତ୍ତମାନ ଆମେ କହୁଛୁ ତା ଆର୍ଆଇ ଯେମିତି କହୁଛେ ସେମିତି ତାଙ୍କ ବାପା।
ପ୍ରତ୍ୟେକ ଷ୍ଟୁଡେଣ୍ଟ ମନେ ପକାଇବା ଦରକାର, ଆଜି ଏ ଏଆଇ ଯୁଗରେ ଠିଆ ହେଲା ପରେ ମଧ୍ୟ ଅତୀତର ସେ ଲୋମହର୍ଷଣକାରୀ କାହାଣୀକୁ ଆମେ ଯଦି ଇତିହାସ ରୂପେ ନ ପଢ଼ିବା, ବୋଧ ହୁଏ ଆଗକୁ ବଢ଼ିପାରିବା ନାହିଁ। ଯୁଗ ଥିଲା ଇଂରେଜମାନଙ୍କର କଷାଘାତରେ କଷାୟତ ହେଇ ପଡ଼ିଥିବା ଏ ଭାରତ ଭୂମି ଆଉ ଏ ଓଡ଼ିଶା ଭୂମିର ପ୍ରତ୍ୟେକ ମଣିଷ ଯେମିତି ଦୁଃଖ ଆଉ ଯନ୍ତ୍ରଣା ଭିତରେ ଯନ୍ତ୍ରିତ ହେଉଥିଲେ, ସେମିତି ଏକ ଭାବାବେଗ ଭିତରେ ହୁଏତ ଜନ୍ମ ନିଏ ଏକ ନୂଆ ନୂଆ ଚିନ୍ତା ଓ ଚେତନା, ଯେଉଁ ଚିନ୍ତା ଓ ଚେତନା ଭିତରେ ଆମର ଉଦ୍ରେକ ହୁଅନ୍ତି ଏଇ ମାଟିର ବୀରପୁରୁଷ ସହିଦ ଲକ୍ଷ୍ମଣ ନାୟକ। ସହିଦ ଲକ୍ଷ୍ମଣ ନାୟକ ବୋଧହୁଏ ଆଜିର କୌଣସି ପିଲା ମଧ୍ୟ ସେତିକି ଭାବାବେଗ ଭିତରେ ହୁଏତ ଜଡ଼ିତ ହୋଇପାରିବେ ନାହିଁ। ଯଦି ମନେ ପକାଇବା ସେଇ